ତ ମୁଁ ଅବଢ଼ା ନେଇକି ଆସୁଛି ଏଇ ରୋଡ଼ରେ। ମୁଁ ଶୁଣିଥିଲି ଏଇ ରୋଡ଼ରେ କିଏ ଅବଢ଼ା ମାଗେ ଆଉ ଯିଏ ଠିଆ ହେଇଥିବ ଏ ହାତରୁ ଛଡ଼େଇ ନେଇଯାଏ। ତ ମୋ ହାତରେ ତ ଅବଢ଼ା ଅଛି, ଦେଖିବା କିଏ ଛଡ଼େଇକି ନେଉଛି। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ଫାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ମୋ ହାତରେ ଆପଣମାନେ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ଅଛି। ଏଇ ମହାପ୍ରସାଦକୁ ନେଇକି ଗୋଟେ ଗୁଜବ ଅଛି। ଆମେ ଆସିଛୁ ସେ ଗୁଜବକୁ ସତ କ'ଣ ମିଛ କ'ଣ ପ୍ରମାଣିତ କରିବା ପାଇଁ। ଆକ୍ଚୁଆଲି ଏଇ ଯେଉଁ ରୋଡ଼ ଦେଖୁଛନ୍ତି ଆମ ପଛରେ, ଏ ମିଲନ ଭାଇ ଏପଟକୁ କ୍ୟାମ୍ପିଂ କରିବାକୁ ଆସିଥିଲା। ଆଉ ତାଙ୍କୁ ଜଣେ କହିଥିଲେ 10-15 ବର୍ଷ ତଳେ ଜଣେ ମହାପ୍ରସାଦ ଧରିକି ଫେରୁଥିଲେ ରାତିରେ, ରାତି 11ଟା 12ଟା ଭିତରେ। ଆଉ ସିଏ ତାଙ୍କ ହାତରୁ ଭୂତ ଛଡ଼େଇ ନେଲା। ତା ପରଠୁ ଏପଟେ କେହି ରାତିରେ ଭୂତ ଅବଢ଼ା ନେଇକି ଆସନ୍ତିନି, ପୁରୀରୁ ଆସିଲା ବେଳେ ଅବଢ଼ା ନେଇକି ଆସନ୍ତିନି। ଯେହେତୁ ମହାପ୍ରସାଦ ନାଁରେ ଗୋଟେ ଅପପ୍ରଚାର ଚାଲିଛି ଏ ଏରିଆରେ, ଆଉ ଆମେ ଅଲରେଡ଼ି ଆପଣମାନଙ୍କୁ ବହୁତ ଆଗରୁ ଭିଡ଼ିଓ କରିକି ଦେଖେଇ ସାରିଛୁ ପୁରୀ କୋଣାର୍କ ରୋଡ଼ରେ। ଆଉ ଆଜି ପୁଣି ଆଜି ଏଇ ରୋଡ଼ରେ ଦେଖିବା ପାଇଁ ଯାଉଛୁ। ଆକ୍ଚୁଆଲି ସତ କ'ଣ, ସତରେ କ'ଣ ଭୂତ ହାତରୁ ଅବଢ଼ା ଭିଡ଼ି ନେଇଯାଏ ନା ଭୂତ ଆମକୁ ପିଛା କରୁଛି? ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ବର୍ତ୍ତମାନ ଭିଡ଼ିଓ ଆରମ୍ଭ ହେଲା। ରାତି ଟାଇମ୍ କେତେ ହେଲାଣି ସେ ଦେଖେଇ ଦେଉନ ମୁଁ ଘଣ୍ଟା।
ଟାଇମ୍ 12:20।
ହଁ, 12:20 ହେଲାଣି। ଆଉ ବର୍ତ୍ତମାନ ଏବେ ତ ସେ ରୋଡ଼ଟା ଆସିନି, ହଣ୍ଟି ରୋଡ଼ଟା ଆଉ କିଛି ସମୟ ପରେ ଆସିବ, ତାପରେ ଆମେ ଆପଣଙ୍କୁ ଦେଖେଇବୁ। ଆଉ ସେଇ ରୋଡ଼ ଏତେ ଭୟଙ୍କର, ଏତେ ଜଙ୍ଗଲିଆ ରୋଡ଼, ଲାଇଟ୍ କିଛି ନାହିଁ, ଆଉ ବାଟ ସାରା ଖାଲି ମଶାଣି ହେଲା, ଦେଖିଲେ ଆପଣଙ୍କୁ ଡର ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ ଆଉ ଦେଖିବା କ'ଣ ହେଉଛି ଆମ ସାଙ୍ଗରେ। ଦେଖନ୍ତୁ ଗାଇଜ୍, ରୋଡ଼ ଏମିତିଆ। ଆଉ ଏଇ ରୋଡ଼ରେ ଅବଢ଼ା ନେଇକି ଗଲେ କୁଆଡ଼େ ଭୂତ ଛଡ଼େଇ ନେଇଯାଉଛି। କହୁଛନ୍ତି ତ କେତେ ଭୟଙ୍କର ରୋଡ଼। ଅବଢ଼ା ବାହାର କର।
ଯଦି ଏ ରୋଡ଼ରେ କି କ'ଣ ମାଗିବ, ତମେ କ'ଣ ଦବ ନା କ'ଣ? ଦବନି ଜିନିଷ ହେଲା।
କୁହନ୍ତି ତ ଦବନି, କିନ୍ତୁ କାଚ ଖୋଲିଆ ଅବଢ଼ାଟା ଦେଖେଇ ରଖ।
ମୋ ହାତରେ ରହିଲା, ମୁଁ ତ ଦେବିନି, ଇଏ ମାଗିଲା ମୁଁ ଦବାର ନାହିଁ। ଭାଇ ଦେଖନ୍ତୁ, ମୋ ହାତରେ ଅବଢ଼ା ଅଛି। ଆଉ ଏଇ ରୋଡ଼ ଆପଣ ଦେଖିପାରୁଥିବେ କେମିତିଆ ଭୟଙ୍କର ହେଇଛି।
ଗାଇସ୍ ଦେଖନ୍ତୁ, ଏପଟେ ରୋଡ଼ କୋଉଭଳିଆ ଦେଖୁଛନ୍ତି ତ, କୋଉଭଳିଆ ନିଛାଟିଆ ରୋଡ଼। ଏ ସାଇଡ଼୍ ପଟେ ଦେଖିଲେ ହିଁ ଭାରି ଡର ଲାଗୁଛି। ତ ଦେଖନ୍ତୁ ଆମ ହାତରେ ଅବଢ଼ା ଦେଖୁଛନ୍ତି, ଆମ ହାତରେ ଅବଢ଼ା ଖୋଲିକି ଆମେ ରଖିଛୁ, ଝରକା ଖୋଲା ଅଛି। ତ ଆମେ ଅବଢ଼ା ଭୂତକୁ ଦେଖେଇ ଦେଖେଇ ହିଁ ନେଇକି ଯିବୁ, ଦେଖିବା ଭୂତ ଆସୁଛି ନା ନାହିଁ ପଛରେ। ତ ଏଇଟା ଜଷ୍ଟ ଆରମ୍ଭ ମାତ୍ର, ଆଗକୁ ଚାଲନ୍ତୁ କୋଉ ଭଳିଆ ରୋଡ଼ ଆଗକୁ ଆସୁଛି ଦେଖିବ। କ'ଣ ହେଇଛି କି ରୋଡ଼, ଏ ଦିନରେ ଜଣା ପଡ଼ୁନଥିଲା, ରାତି ଭାରି ଡେଞ୍ଜରିୟସ୍। ରଖିବାନି ନ ରଖିଲେ ଜାଣିବା କ'ଣ ଯେ।
ଏ ରୋଡ଼ ଦିନରେ ମାନେ ସନ୍ଧ୍ୟା 4ଟାରେ ରୋଡ଼ରେ କେହି ଯିବା ଆସିବା ବେଶୀ କରୁନାହାନ୍ତି, ଜାଣିଛ ନା ନାଇଁ? ପୁଣି ଅବଢ଼ା ଧରିକି ଯାଉଛି। ତଳକୁ ଗଡ଼ିଲେ ଗୋଟେ ଗାଡ଼ି ଆସୁଛି, ଦେଖୁଛ ଟି? ଗୋଟେ ଗାଡ଼ି ଦେଖୁଛ କି?
ମାନେ ସେପଟ ରୋଡ଼ରେ ଏତେ ଗାଡ଼ି ଯାଉଥିଲା, ଏପଟ ରୋଡ଼କୁ ଜମା ଗାଡ଼ି ନାହିଁ। କାଚ ବନ୍ଦ କରିଦେବି କି?
କାଚ ଉପରୁ ଟେକ, କାଚ।
କ'ଣ ହେଇଛି ବେ? ଏଇଟା ଗୋଟେ କ'ଣ ଆଗରେ ଥୁଆ ହେଇଛି?
ଏଇଟା କ'ଣଟା?
କ'ଣ ଗୋଟେ ଦୋକାନ ଫୋକାନ ବୋଧେ ହୁଏ ଦିନରେ।
ନା ଗୋଟେ ବାଲ୍ଟି ଥୁଆ ହେଇଛି।
ହେଇଥିବ। ଭାଇ ଦେଖନ୍ତୁ, ଏଇଭଳିଆ ଭୟଙ୍କର ରୋଡ଼ ଆପଣ କେବେ ରାତିରେ ଯାଇଛନ୍ତି କି ଏକା?
ଯୋଉଟା ମିଲନ ଭାଇ କହୁଥିଲା ସେଟା ବି ତା ଗାଁରେ ଘଟିଥବ। କାହିଁ କହିଲ, ଏ ରୋଡ଼ରେ ପ୍ରକୃତରେ କିଛି ନା କିଛି ଅଛି।
ନାଇଁ, ଏମିତିଆ ସୁନସାନ ରୋଡ଼ ଦେଖୁଛ ଟି?
କାଚ ପୁରା ତଳକୁ ଖସା।
ହଁ, ଅଳ୍ପ ଟିକେ କରିଛି।
କିଛି ନୁହଁ, ଯୋଉଟା ଆମେ ଭିତରେ ପଶିବା ସେଇଟା ହଉଛି ମେନ୍।
ଗାଇସ୍, ଭାରି ଭୟଙ୍କର ରାସ୍ତା ଇଏ। ମୁଁ ଦିନରେ ଦେଖିଥିଲି, କିନ୍ତୁ ଦିନରେ ଏମିତି କିଛି ଲାଗୁନଥିଲା। ଏପଟେ ଗାଡ଼ି ମଟର ବହୁତ ଯିବା ଆସିବା କରୁଥିଲା ଆଉ ଦିନରେ ଏମିତି କିଛି ଲାଗୁନଥିଲା। ରାତିରେ ଦେଖିଲେ ମାନେ ପୁରା ସବୁ। ପଛରେ ଗୋଟେ ଗାଡ଼ି ଆସୁଛି, ରଖିଥା, ଅନ୍ ରଖିଥା ଭିଡ଼ିଓ। କେଉଁ ଗାଡ଼ି ପୁଣି ଦେଖିବା। ହଁ, ଗୋଟେ ଅନ୍ ରଖିଥା ଭିଡ଼ିଓ। ବାଇକ୍ ଆସୁଛି, ଟିକେ ତାକୁ ସାଇଡ଼୍ ଦେଇଦେବା। ଲୁଟେରା ଫୁଟେରା ବି ବାଇକ୍ରେ ବୁଲନ୍ତି ରାତିରେ, ହେଲା, ତାକୁ ସାଇଡ଼୍ ଦେଇଦେବା। ମାନିବାକୁ ପଡ଼ିବ
ରାତିରେ ମାନେ
ମାନେ ଟୋକାର କଲିଜା ଅଛି, ବୁଝୁଛ ତ? ସେ ଏପଟେ ଏତେ ରାତିରେ ସେ ଏକୁଟିଆ ଯାଉଛି। ଟାଇମ୍ କେତେ? 12:42। 12:42ରେ ସେ ଏକା ଯାଉଛି ଭାଇରେ। ଆଉ କ'ଣ କରିବ? ଯାହାର ଯିବାର ଥିବ ସେ ଯିବ, ଆଉ କ'ଣ କରିବ?
ଯାହାର ଘର ବି ହେଇଥିବ ସେ ରାତି ଅଧରେ ପୁଣି କଣ ଆଉ ଯିବନି ତା ଘରକୁ?
ହୁଁ।
ମେନ୍ ହେଲା ଗୋଟେ ଜିନିଷ, ଆମ ହାତରେ ଅବଢା ଅଛି, ସେଇଟା ହିଁ କଥା।
ମୁଁ ଏ ଅବଢ଼ାକୁ ନେଇକି ବହୁତ ଷ୍ଟୋରି ଶୁଣିଛି, ବହୁତ ଷ୍ଟୋରି। ମୁଁ ଏ ଅବଢ଼ାକୁ ନେଇକି ବହୁତ ଷ୍ଟୋରି ଶୁଣିଛି କି ଅବଢ଼ା ନେଇକି ଗଲେ ଭୂତ ଗୋଡ଼ାଏ, ଅବଢ଼ାରେ ଭୂତର ଆଶା ଥାଏ।
ମାନେ ତମେ ଶୁଣିଛ ନାହିଁ, ତମେ ଯାହାକୁ ପଚାରିବ କେହି କହିବେନି ଯେ ମାନେ ଅବଢା ନେଲେ ତମକୁ ଭୂତ ଗୋଡେଇବେନି ବୋଲି।
ପାଖାପାଖି ବହୁତ ସମୟ, ବହୁତ ବାଟ ଆସିଲା ପରେ ଆମେ ସେମିତି କିଛି ଫିଲ୍ କରିନୁ କି ଏମିତି ଅବଢ଼ା ଆମକୁ କିଏ ପିଛା କରୁଛି କି ଆମକୁ କିଏ ଅବଢ଼ା ମାଗୁଛି ବାଟରେ, କାହିଁ ସେମିତି କିଛି ଆମେ କିଛି ଫିଲ୍ କରିନୁ। ଦେଖିବା ଆଗକୁ କ'ଣ ହେଉଛି। ଗାଡ଼ିରେ ଓହ୍ଲେଇକି ବାହାରକୁ ଯାଏ କି?
ଏବେ ରଖ, ଏବେ ରଖନି, ଆଗରେ।
ଡର ଲାଗୁଛି, ଯୋଉ ଭଳିଆ ରୋଡ଼ ହେଇଛି, ଏ ଲୁଟେରା ଫୁଟେରା।
ସେଇଟା କଣ କି ଗଛ ନା କଣ?
ହଁ, ଗଛ। ଦୂରରୁ ଗୋଟେ ମଣିଷ ଭଳିଆ ଦେଖାଯାଉନି?
ହଁ ବା, ଗୋଟେ ବସିଛି ସେଇଭଳିଆ ଲାଗିଲା।
ବାହାରୁ ବାହାର କରିବା।
ଏବେ ନାହିଁ, ଆଗରେ ଗୋଟେ ଅଛି ମଶାଣି, ସେଇଠି ବାହାର କରିବା।
କ'ଣ ହେଇଛି ବେ ରୋଡ଼? ମାନେ ରାତିରେ ସତରେ ଯଦି ଏକୁଟିଆ ସେ ପିଲା କେମିତି ପଳେଇଲା ସେ ଜାଣିନି, କିନ୍ତୁ ଯଦି ଗୋଟେ ନୂଆ ଲୋକ ଏପଟକୁ ଆସିଥିବ ନା, ଯିଏ ଶହେ ଶହେରେ ଫାଟିବ।
ବୋପାଲୋ, ଶହେ ଶହେରେ ଫାଟିବ ପୁରା।
ମାନେ ଏମିତିଆ ରୋଡ଼ ବି ଏ ଭାଇ ସେପଟୁ ମୁଁ ଏମିତି ଦିଥର ଶୁଣିଲାଣି।
ଖଡ଼କିନା ହେଲାନି ଆବାଜ?
ମୁଁ ଏମିତି ଦିଥର ଶୁଣିଲାଣି, ସେଠି ଖଡ଼କିନା ହେଲେ ପୁଣି ଏଠି।
ତମେ କାଚ ଟେକିଲ, ଏପଟ କାଚ।
ସେ ଗୋଟେ ଖଡ଼ଖାଡ଼ ହଉଛି, ପଛକୁ ଯିବା, ବୁଲେଇକି ପଛକୁ ଯିବା।
ପଛ ବ୍ୟାକ୍।
ବ୍ୟାକ୍ କରିବା।
ବ୍ୟାକ୍ କରିବ ଏଠି।
ହୁଁ। ତ ଗାଇଜ, ଆମେ ପଛରୁ କିଛି ଗୋଟେ ସାଉଣ୍ଡ ଶୁଣିଲୁ ସେ ଗଛରୁ। ଏବେ ଆମେ ବ୍ୟାକ୍ ଯାଉଛୁ। ଦେଲ ଅବଢ଼ା ଦେଲ।
କଣ ଭାଇ, କୁଆଡେ ଆଣିକି ଆଇଲ?
ଇଏ ରାସ୍ତାଟି, ଏ ରାସ୍ତା ନା କ'ଣ?
ଲିପଇ ଅବଢାକୁ ତ କହୁଛି, ମାନେ ବାଗେଇକି ରଖ। ରାସ୍ତା ନା କଣ ମୁଁ କିଛି ବୁଝିପାରୁନି। ଆଉ ସେଟା ରାସ୍ତା ଅଛି ନା ନାଇଁ?
ଗୋଟେ କାମ କେଜାଣି।
କଣ ନଉଛ ଯେମିତି?
ଚକା ଫକା ଲିକ୍, ଗଛ ପତ୍ର କ'ଣ ଭାଙ୍ଗିଲାଣି କି?
ପତ୍ର କଣ ଭାଙ୍ଗୁଛ ଚୋପାରେ?
ଏ ଭାଇ, ଏ ଆଗରେ କ'ଣ ହେନ୍ତାଳ ବନ ହେଲାଣି। ଟିକେ ରହିଲ।
ଏଇ ଗଛ ଦେଖି।
ଟିକେ ଏଠି କେହି ବାହାରନି ବାହାରକୁ।
ବାହାରକୁ ଯାଉଛି ଏ ଗାଡ଼ି ଦେଲ, ଅବଢ଼ା ଦେଲ।
ଅବଢ଼ା ଟିକେ।
ଲାଇଟ୍ ପକା, ସେ ଲାଇଟ୍ ପକାଉନି। ତ ଯେହେତୁ ମୁଁ ମହାପ୍ରସାଦ ଧରିଛି, ତ ଖାଲି ପାଦରେ ମୋତେ ଯିବା ପାଇଁ ପଡ଼ିବ, ଆଗକୁ ଦେଖିବା ପାଇଁ ପଡ଼ିବ। ଆଉ ଦେଖିବା, ସେପଟୁ ପକେଇଲ, ସେପଟୁ ପକେଇଲ। ଏ ରାସ୍ତା ସାଇଡ଼୍ ପୁରା ମଶାଣି, ଆଉ ଚାରିଆଡ଼େ ଲୋକ ଏମିତି। ଏପଟେ ତ ମଶାଣି ଘର କିଛି ନାହିଁ, ସେମିତି ପୋଡ଼ି ଦିଅନ୍ତି। ଆଉ ମୋତେ ଲାଗୁଛି ଗାଡ଼ି ଭିତରେ ଆମେ ଅଛୁ, ଯେହେତୁ କାଳି ଗାଡ଼ି ସେଥିପାଇଁ ଆସୁନାହାନ୍ତି। ତ ମୁଁ ଖାଲିରେ ଚାଲି ଚାଲି ଯାଉଛି।
ଗୋଟେ ଖାସିଲା।
ଲାଇଟ୍ ପକଉନ ସେପଟକୁ।
ଏଇପଟୁ।
ଏପଟକୁ ଲାଇଟ୍ ପକେଇଲ, ଏପଟ ସାଇଡ଼କୁ। ହଉ, ମୁଁ ଟିକେ ସେଇ ଯାଏଁ ଚାଲି ଚାଲି ଯାଉଛି ଗଛ ପାଖକୁ, ଦେଖିବା କିଛି ଆସୁଛି ନା ନାହିଁ। ତ ଯଦି ତମେ ସେଇଠି ଆଉ ତ ଯଦି ଏଠି କେହି ଅତୃପ୍ତ ଆତ୍ମା ଅଛନ୍ତି ଆଉ ମହାପ୍ରସାଦ ପାଇକି ଆତ୍ମା ଶାନ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସାମ୍ନାକୁ ଆସନ୍ତୁ ଆଉ ମୁଁ ଏଇଠି ଆପଣଙ୍କୁ ମହାପ୍ରସାଦ ଦେବି। ଯଦି ଏଇ ରୋଡ଼ରେ କିଏ ଅତୃପ୍ତ ଆତ୍ମା ଅଛନ୍ତି, ଏ ଲୋକମାନଙ୍କୁ ଡରଉଛନ୍ତି, ତାହେଲେ ମୁଁ ମହାପ୍ରସାଦ ଧରିକି ଆସିଛି, ଆଉ ଆପଣ ଏଇଠୁ ଶାନ୍ତି ହେଇକି ପଳାନ୍ତୁ ଆଉ ଲୋକମାନଙ୍କୁ ଡରାନ୍ତୁନି। କାହିଁକି ଆସୁନାହାନ୍ତି? କ'ଣ କରିବା? ଆଉ ଟିକେ ଆଗକୁ ଯିବା। ଚାଲ, ଆଗକୁ ଆଉ ଟିକେ ଯିବା।
ଜାଗାଟା ଦେଖିଲ କ'ଣଟା? ପଥରଟା ବୋଧେ ନା?
ହଁ।
ଜାଣିପାରୁଛ ଟିକେ ଜାଗା ଦେଖୁଛ ଟିକେ କେମିତିଆ ଭୟଙ୍କର।
ଚାଲ, ଗାଡ଼ିରେ ଆସ। ତ ମୁଁ ତ ବାହାରକୁ ଯାଇକି ଡାକିଲି, କାହିଁକି ଆସିଲେନି? ମୋତେ ଲାଗୁଛି
ଗୋଟେ ଗଡ଼ଦଡ଼ ଚାଲିଛି ପୁରା।
ସେପଟେ କିଏ ଗୋଟେ ପତ୍ର, ଲାଇଟ୍ ଦେଲ, ଲାଇଟ୍ ଦେଲ। କିଏ ଗୋଟେ ଗଲା ଦୌଡ଼ିକି। ଦୌଡ଼ିକି ଆସିଲା। ଯେତିକି ବାଟ ଆମେ ଗାଡ଼ି ଚଲେଇକି ଆଗକୁ ଆସିଲେ, ଗୋଟେ ଶୁଖିଲା ପତ୍ରରେ ଦୌଡ଼ିକି ଗଲା।
ଚାଲିକି ଗଲା ଭଳିଆ ଲାଗିଲା ନା, ମଣିଷ ଯେମିତି ଗୋଟେ ଚାଲିକି ଗଲା ଭଳିଆ।
ନା, ଆମ ସାଙ୍ଗରେ ସେଇଠି ଯାଇ ଆସିଲା ଭଳିଆ ଲାଗିଲା। କି ଅଛ ଯଦି ଆସ, ମୁଁ ଦେବି, ମନା କରୁନି, କିନ୍ତୁ ଏମିତି ଡରେଇବା ପାଇଁ ଜମା ବି ଚେଷ୍ଟା କରନି। ଆମେ ଡରିବା ପିଲା ନୁହେଁ। ଆମେ ଜାଣିଛୁ ଆମେ ଆପଣଙ୍କ ଏରିଆକୁ ଆସିଛୁ, ଆଉ ଆମକୁ ଡର ବି, ରୋଡ଼ ଦେଖିଲେ ଆମକୁ ଡର, ମାନେ ଅଲଗା ପ୍ରକାର ଡର ଲାଗୁଛି।
ଗୋଟେ ପଛରେ ଆସୁଛି କି? ଖଡ଼ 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 ହଉନି?
ଏଇ ଯୋଉ ଶୁଖିଲା ପତ୍ର ଉପରେ ଚକା ଯୋଉ ଚାଲୁଛି, ସେଇ ସାଉଣ୍ଡ ନା ବେ।
କାଚ ଟେକ, କାଚ ଟେକ ଲିପୁ, କାଚ ଟେକ।
ପଛକୁ ଟିକେ ଦେଖିଲ, ଲାଇଟ୍ ଦେଖିଲ। ବୁଲେଇକି ଦେଖୁନ। ଦେଖାଯାଉଛି?
ମଶାଣିରେ ବାବା।
କୋଉଠି?
ଏଇଠିରେ ବାବା, ସେଇଥିପାଇଁ ଦୋଷ। ତମ କାଚ ଟେକ।
କାଚ କଣ?
ଖାସୁଛି କିଏ?
କୋଉଠି?
ଏମିତି ଗୋଟେ ହେଲା। ଏଇ ତମେ ଟେକ।
କଣ?
କାଚ ଟେକୁନ, ତମେ ସାଉଣ୍ଡ ଜାଣିପାରୁନ ବୋଧେ।
କାଇଁ, ମୁଁ ତ ମତେ କାଇଁ ଶୁଭୁନି ତ।
ହଁ। ତମେ କାଚ ଟେକ। ଦିଥର ଖାସିଲାଣି, ତମେ ଜାଣିପାରୁନ ବୋଧେ। ଭୟଙ୍କର ଲାଗୁଛି।
ଦେଖିଲ।
ଅବଢା ଟିକେ।
କାଚ ପକେଇକି ଲାଇଟ୍ ପକେଇଲେ ଦେଖାଯିବ। ହଁ, ଅବଢ଼ାକୁ ଦେଖୁନ, ଅବଢ଼ାକୁ ଦେଖୁନ। ତ ଆମେ ଅବଢ଼ା ଦେଖେଇଛୁ ଏଇଠି, ଆମେ ଆପଣଙ୍କ ଆଗରେ ଅବଢ଼ା ରଖିଛୁ। ଯଦି ଅବଢ଼ା ପାଇକି ଆତ୍ମା ଶାନ୍ତି ହେବାର ଇଚ୍ଛା, ତାହେଲେ ନେଇକି ଖାଇପାରିବେ। କିନ୍ତୁ କେହି ଆସୁନାହାନ୍ତି, କ'ଣ କରିବା? ସେଠି ଗୋଟେ ପାଣି ବୋତଲ ଥୁଆ ହେଇଛି, ଦେଖିଲ? ଏଇ ସାଇଡ଼୍ରେ କର୍ଣ୍ଣରରେ।
ଇଆଡ଼େ ଆଡ଼େ ଆଡ଼େ। ହଁ।
ଚାଲ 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 ଚାଲ, ଦେଖିଲ କାଚଟା।
ତମେ ଡରୁଛ?
ଡରିବା କଥା ନାହିଁ, ତମ ସାଉଣ୍ଡ ମତେ ଶୁଭିଲା ଗୋଟେ ଥର।
ତ ସାଉଣ୍ଡ ଯଦି ଶୁଭିଲା ତ ଆମେ ତ ସେଇ ସାଉଣ୍ଡ ଶୁଣିବାକୁ ଆଇଛୁ।
ସାଉଣ୍ଡ ଶୁଣିବା ନାହିଁ ଯେ, ମେନ୍ କଥା ହଉଛି କ'ଣ କହିଲ, ଅବଢ଼ାଟା ନେଇକି ପଦାକୁ ଯାଇକି ଇଏ କଲ ଗୋଟେ କଥା। ଗୋଟେ ମଶାଣି ହେଇନି, ଆଉ ଗୋଟେ, ଆଉ କେତେ ମଶାଣି ବି ଅଛି ଆଗରେ।
ଲାଇଟ୍ଟା ବନ୍ଦ କରିଦେବ।
ସେମାନେ
ଏ ଭାଇ, ଡାଳ ଭାଙ୍ଗିଲା ପଛଆଡ଼େ।
ଡାଳ କ'ଣ, ଏଇ ଜାଗାରେ କ'ଣ ହଉଥିବ ଜାଣିପାରୁନ। ଡାଳ ଫାଳ ସାଉଣ୍ଡ ଅଲଗା ପ୍ରକାର ହଉଛି ବା କହିଲି, ଅଲଗା ପ୍ରକାର।
ଏମିତି ରାସ୍ତା ଆଉ କେତେ ବାଟ?
ଆଉ ଦୁନିଆ ଆଉ ଅଳ୍ପ କେତେ ବାଟ ଅଛି। କି ନିଛାଟିଆ ରାସ୍ତା।
ଏ ରାସ୍ତାରେ ଏ ରାସ୍ତାରେ ମୋତେ ଭୂତ ଯଦି ଡର ନ ଲାଗୁଛି, ଲୁଟେରା ଫୁଟେରା ଯଦି ଲୁଟ।
ଏଇଟା ରାସ୍ତା।
ଗଛ ପତ୍ର ଖାଲି ଭାଙ୍ଗୁଛି ସାଇଡ଼ରେ ନା?
ଏ କ'ଣ ଏତେ ଗଛ ପତ୍ର?
ଡାଳ ଫାଳ ଖାଲି ଭାଙ୍ଗୁଛି।
ଅବଢ଼ାଟା କିଛି ନେଇକି ଯିବ ବୋଧେ ଯାହା ଲାଗିଲାଣି।
ଅବଢ଼ାଟା ନେଇକି ଯିବା ଆମ ହାତରୁ। ମୁଁ ତ ଦଉଛି, କେହି ତ ଆସୁନାହାନ୍ତି।
ଅବଢ଼ାଟା ଦେଲା ପରେ କ'ଣ ଗୋଟେ ହୁଏ ବା ନା କଣ?
କ'ଣ ହୁଏ?
ଅବଢ଼ା ଦବନ ହିଁ ନାହିଁ, ହୁଏ ବୋଲି କ'ଣ କହୁଛ? ଆଉ ଦବନି।
ସମସ୍ତେ କୁହନ୍ତି ଅବଢ଼ା ଦିଅନ୍ତିନି। ଓ ଭାଇରେ, କୋଉ ରାସ୍ତାକୁ ଆମେ ଆସିଲେ? ଇଏ କ'ଣ ଏମିତି ଗଳି ଭଳିଆ ହେଇଛି?
ରାସ୍ତା ଅଛି ନା ନାଇଁ ଯେ ଆଗକୁ?
କେଜାଣି, ତମେ ଜାଣିଥିବ।
ଦେଖିବାକୁ ପଡ଼ିବ, ଆଗକୁ ରାସ୍ତା ଅଛି।
ହାଁ।
ଆଗକୁ ରାସ୍ତା ଅଛି କି ନାହିଁ ଦେଖିବାକୁ।
ଆଗକୁ ଗୋଟେ ଗାଁଟେ ଆସିବ। ଏମିତିଆ ନିଛାଟିଆ ରାସ୍ତାକୁ ଭାଇ ମୁଁ କେବେ ଆସିନଥିଲି।
ଗାଡ଼ି ପୁରା ସିଧା ସିଧା ଚଲାଅ, ଏପଟେ ପୁରା ପୁରା ଖସି ମାନେ ଇଏ ନାହିଁ।
ବନ୍ଧ ତଳୁ ଖସିଯିବ।
ଆଉ କ'ଣ?
ଖସିଲେ ଯାଇକି ନଈରେ ନା ଉପରକୁ ଟେକୁନ।
ନାନ ଗାଡ଼ି ନା, ଜାଣିପାରୁନ ବୋଧେ।
ପୁଣି ଆମେ ବାହାରି ପଡ଼ିଲୁ ମେନ୍ ରୋଡ଼କୁ। ଦେଖନ୍ତୁ, ଏଇ ରୋଡ଼, ମେନ୍ ରୋଡ଼ ବି ଅନ୍ଧାର, ଗୋଟେ ଲାଇଟ୍ ବୋଲି କିଛି ନାହିଁ।
ଲାଇଟ୍ ଫାଇଟ୍ କିଛି ନାହିଁ।
ମାନେ କ'ଣ କହିବ? ବୋଉଲୋ, କି ରାସ୍ତା ଇଆଡ଼େ ଦେଖିଲ।
କହିଲ କି ଛିଡ଼ା
ତମେ ଯଦି ଏଇ ରାସ୍ତାରେ ତମକୁ ଯିବାକୁ କୁହାହବ, ରାତି ଅଧରେ ଏମର୍ଜେନ୍ସି ଅଛି, ହଁ, ରାତି 2ଟାରେ ତମେ ଏଇ ରାସ୍ତାରେ ଯିଆହବ, ଜରୁରୀ କାମ ଥିବ, ତମେ କ'ଣ କରିବ? ମନା କରିବ ନା ଯିବ?
ଯିବି ହେରି, କିନ୍ତୁ ଇୟରଫୋନ୍ କାନରେ ପୁରା ଜୋରରେ ସାଉଣ୍ଡ ଦେଇକି ଯିବି। କିଏ ଗୋଟେ ଯାଉଛି ଯାଉଛି।
କୋଉଠି?
ଏଇଟା କ'ଣଟା? ବାଁ ପଟେ, ଏଠି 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 ଗଲା ଭିତରେ ଭିତରେ, ଏ ଭିତରେ ଗଲା।
କ'ଣଟେ?
ଦେଖି ରହିଥା। ଏଇଠି କିଏ ଗୋଟେ ଗଲା। ଏଇଟା କ'ଣଟା ଦେଖିଲ? ଗଲା ଗଲା।
ଏ ଗୋକିଶିଆଳି। ଯୋଉ ଶିଆଳିଆ ପାତିନି କହନ୍ତିନି।
ପୁରା କଳା କି ଟିକିଟିଆଟା। ତମକୁ ଏଇଟା କୋଉଟା କୋଉ ଜାଗା ଭଳିଆ ଫିଲ୍ ହେଉଛି କହିଲ?
ମତେ ଗୋଟେ ଘାଟି ରାସ୍ତା ଭଳିଆ।
ଯୋଉ ଗୁଣ୍ଡୁରି ବାରି ଯାଇଥିଲେ, ସେ ଟର୍ନିଂ ମୁଣ୍ଡ ଭଳିଆ ସେଇଟା ଲାଗୁନି?
ହଁ, ହଁ।
ଲିପୁ ଭାଇ, ଶୋଇପଡ଼ିଲ ନା କଣ? ମଣିଷ ଏଟା ତ।
ଭାଇ, ଏଠି ଦେଖନ୍ତୁ, ଏଠି ଗୋଟେ ମଶାଣି ସାମ୍ନାରେ ଆମେ ଅଛୁ। ଏଇ ଜାଗାରେ କେମିତି ହାଡ଼ ପଡ଼ିଛି ଦେଖନ୍ତୁ ଭାଇରେ। ସେଠି କ'ଣ ମଶାଣି ଭିତରେ କ'ଣ ଥୁଆ ହେଇଛି? ତା ଭିତରେ କିଛି ଗୋଟେ ଥୁଆ ହେଇଛି।
କ'ଣ ଥୁଆ ହେଇଛି? ହାଣ୍ଡିଟା ନା?
ହାଣ୍ଡିଟେ।
ହାଡ଼ କ'ଣ କି ହାଡ଼?
ହାଡ଼ ତ ପଡ଼ିଛି, କି ହାଡ଼ କେମିତି ଜାଣିବା ଯେ? ଚାରିଆଡ଼େ ଖାଲି ହାଡ଼ ପଡ଼ିଛି। ସେଠି ଦେଖ, ସେଠି ବି ହାଡ଼ ପଡ଼ିଛି। ତ ଆମେ ଏଇ ଜାଗାରେ ଦେଖନ୍ତୁ ଅବଢ଼ା ଧରିକି ଠିଆ ହେଇଛୁ ଏଇ ଜାଗାରେ ମଶାଣି ସାମ୍ନାରେ। ଯଦି କିଏ ଏଇଠି ଅତୃପ୍ତ ଆତ୍ମା ଅଛି, ତାହେଲେ ଆସନ୍ତୁ, ଆମ ହାତରୁ ଅବଢ଼ା ଖାଇକି ପ୍ରୁଭ୍ କର ଯେ କି ସତରେ ଅବଢ଼ା ନେଇକି ଗଲେ ଭୂତ ବାହାରନ୍ତି।
ଗ୍ୟାସ୍ ହଉନି।
ଏଠି ସ୍ମେଲ୍ ପ୍ରବଳ ହେଉଛି, ପଳେଇବା ଏଠୁ, ରହିହେବନି।
ଗନ୍ଧ ହେଉଛି ବହୁତ ଜୋରେ।
ତ ମୁଁ ଅବଢ଼ା ନେଇକି ଆସୁଛି ଏଇ ରୋଡ଼ରେ। ମୁଁ ଶୁଣିଥିଲି ଏଇ ରୋଡ଼ରେ କିଏ ଅବଢ଼ା ମାଗେ ଆଉ ଯିଏ ଠିଆ ହେଇଥିବ ଏ ହାତରୁ ଛଡ଼େଇ ନେଇଯାଏ। ତ ମୋ ହାତରେ ତ ଅବଢ଼ା ଅଛି, ଦେଖିବା କିଏ ଛଡ଼େଇକି ନେଉଛି।
ତମେ ସେ ପଳେଇ ଆସ।
ଭାଇରେ, ହଁ।
ପବନ ଗଛ ହଲିଲା।
କ'ଣ ସେ ଗଛ ପାଖରେ ପଇଲା?
ହଁ।
ଏ କ'ଣ ଏଠି ଭାଇ? ମୁଁ ଠିଆ ହେଇକି ଯେତେବେଳେ ଅବଢ଼ା ଧରିକି କହୁଥିଲି, ତ କିଛି ନା କିଛି ତ ମୋତେ ଗୋଟେ ସିଗ୍ନାଲ୍ ମିଳିଲା। ଗଛ ଉପରକୁ ଧଡ଼କିନା କ'ଣ ଗୋଟେ ପଇଲା, ଜାଣି ହେଲାନି। ତମେ କ'ଣ ପଛଆଡ଼େ ଶୋଇଯାଇଛ କ'ଣ?
ଜାଣିଛ ନା ନାଇଁ?
କ'ଣ ହେଲା କ'ଣ?
ଆରେ କିଛି ନାହିଁ, ସେ ସେଠି କପଡ଼ା ଧୁଅନ୍ତି, ପୁରା ବାଉଁଶ ଗଛ ପୁରା ଦୌଡ଼ କିନା ହଲିଲା।
କ'ଣ ଗୋଟେ ପଇଲା ବା ସେଠୁ, କ'ଣ ଗୋଟେ ପଇଲା?
ଧୁମ୍ କିନା ପଇଲା ବା ସେଠି। ପଇଲା ପରେ ମାନେ ଚଢ଼େଇ ପଡ଼େଇ ଉଡ଼ିକି ଗଲା ଭଳିଆ।
ଦିନରେ ଯାଇଥିଲ?
ନାଇଁ, ମୁଁ ଏକା ଯାଇଥିଲି।
ମନା କରୁଛି ବର୍ତ୍ତମାନ ଅବଢ଼ା ଖାଉ।
ତମେ ଚାଲ ଭାଇ।
କ'ଣ କରିବା, ରହିବା ନା କିଛି ସମୟ ପଳେଇବା?
ଚାଲ।
ନା, ଯଦି କିଏ ଅବଢ଼ା ଖାଇବାର ଥିବ ତାହେଲେ ଆମକୁ ସେ ମାଗିବ ଏଇଠି ନା।
ମାଗିଲେ କଣ ତାକୁ ଦେଇଦବ ନା?
ହଁ, ଦେଇଦେବା। ଦେଇକି ଦେଖିବା କ'ଣ ହେଉଛି।
ତମେ ଦବ ମାନେ ଏଇଠି ତମକୁ ଛାଡ଼ିଦବନି ସେ, ହେଲା? ଦେଇନେ ବୋଲି ମାନେ ଚାଲିଛି ଏମିତି।
ତମେ ତ ଦେଇନି, ସେ ଆସୁନି କାହିଁକି ନେବାକୁ, ମାଗୁନି କାହିଁକି? ମୁଁ କ'ଣ, ଆମେ କ'ଣ ଶୁଣିଥିଲେ? ଆମେ ଶୁଣିଥିଲେ କି କିଏ ଅବଢ଼ା ଛଡ଼େଇ ନେଇଯାଉଛି ହାତରୁ। କାହିଁକି କେହି ତ ନାହାନ୍ତି, ଛଡ଼େଇ ତ କେହି ନେଉନାହାନ୍ତି।
ଛଡ଼େଇ ଦେନେ ପୁରା ଛିଡ଼ା ହେଇକି ଏମିତି ମାଗିବ କୋଉଠି ହାତ ଧରିକି କହିବ ଦିଅ ଦିଅ।
ହଁ, ସେମିତି ତ ଶୁଣିଛି ମୁଁ, କାହିଁକି ସେମିତି କିଛି ତ ହେଉନି। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଏ ରୋଡ଼ ପୁରା 12ଟାରୁ 3ଟା ପର୍ଯ୍ୟନ୍ତ ଘିରି ଘିରି ବୁଲିଲୁ। ଆମ ସାଙ୍ଗରେ ଏମିତି କିଛି ହେଇନି। ଆମ ପାଖରେ ଏବେ ବି ଅବଢ଼ା ଅଛି, ଆମକୁ କେହି ଆସି ମାଗିନାହାନ୍ତି କି ଆମ ହାତରୁ ଛଡ଼େଇକି ନେଇନାହାନ୍ତି। ତ ଆପଣମାନେ ଯେଉଁ କଥାଟା ଶୁଣିଥିଲେ ସେ କଥାଟା ଟୋଟାଲି ମିଛ, ଆଉ ସେ କଥାରେ କିଛି ବି ସତ୍ୟତା ନାହିଁ। ଖାଲି ଏମିତି ଗୋଟେ ଗୁଜବ ସ୍ପ୍ରେଡ଼୍ କରିଦେଇଛି, ଆଉ ସେ କଥାକୁ ଲୋକମାନେ ଚାରିଆଡ଼େ ପ୍ରଚାର କରିଦେଇଛନ୍ତି, ଯେଉଁଥିପାଇଁ କି ଲୋକଙ୍କୁ ଡର ଲାଗୁଛି। ଆଉ ଆମ ଇଣ୍ଡିଆରେ ତ ଆପଣ ଜାଣିଥିବେ ଲୋକମାନଙ୍କ କଥା, କାନ ଶୁଣା କଥାକୁ ଚାରିଆଡ଼େ ବିଶ୍ୱାସ, କିଛି ତା ବିଷୟରେ ସତ୍ୟାସତ୍ୟ ନ ଜାଣିକି ସବୁଆଡ଼େ ପ୍ରଚାର କରିଦେବେ। ତ ସେୟା ହିଁ ହେଇଛି। ଆଉ ଅବଢ଼ା ନେଇଗଲେ ସେମିତି କିଛି ହୁଏନି। ଯଦି ଆପଣ ନେଇକି ଆସିବାକୁ ଚାହୁଁଛନ୍ତି, ରାତିରେ ଆପଣ କେବେ ଫେରୁଛନ୍ତି ଅବଢ଼ା ଧରିକି, ତ ପୁରା ନିର୍ଭୟରେ ଯାଆନ୍ତୁ, କିଛି ହେବନି। ଆଉ ଏବେ ଆମେ ଯେଉଁ ଅବଢ଼ାଟା ବଳିଲା, ଏଇ ଯେଉଁ ଅବଢ଼ାଟା ଆମେ ଯେଉଁ ଆମ ପାଖରେ ଅଛି, ଏଇଟାକୁ ଆମେ କ'ଣ କରିବୁ, ସକାଳୁ ଟଙ୍କ ତୋରାଣି କରିକି ଆରାମସେ ପିଇବୁ। ଆଉ ଏଇ ଭିଡ଼ିଓକୁ ଏଇଠି ରଖୁଛି। ଯଦି ଆପଣମାନଙ୍କ ମନରେ ଆଉ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବୁ। ରହୁଛି, ଦେଖା କ'ଣ?
ମନରେ ଗୋଟେ ଡାଉଟ୍ ହେଉଛି। ସେ ବାଉଁଶ ଗଛ ହଲିଲା କାହିଁକି? ତମେ ଯେତେବେଳେ ଗଲ ହଠାତ୍ ହଲିଲା କାହିଁକି? ପବନ ନଥିଲା, ହଲିଲା କାହିଁକି? ସେଇଟା କ'ଣ?
କିଛି ବି ହେଇପାରେ। ସବୁ ଖାଲି ଭୂତ ଭାବିଦେଲେ କେମିତି ହେବ? ଯଦି କି ଭୂତ ଥାନ୍ତା
ଗୋଟେ ଚଢ଼େଇ ବି ଉଡ଼ିକି ଯିବା କଥା, ଚଢ଼େଇ ଦେଖା ଯାଇଥାନ୍ତା, ଚଢ଼େଇ ନଥିଲା, ଗଛଟା ହଲିଲା ହଠାତ୍।
ଅନ୍ଧାରେ ସେଇଟା ଗୋଟେ କଥା ଯେ, କିନ୍ତୁ ଆମେ ଯାହା ଶୁଣିଥିଲେ ସେଇଆ ହେଲାନି ନା, ଆମ ତ କେହି ଛଡ଼େଇକି ନେଇନାହାନ୍ତି ନା, କି ଆମ ସାମ୍ନାକୁ କେହି ଆସିନାହାନ୍ତି ନା, ଆମେ କେମିତି କହିଦେବା ଭୂତ ବୋଲି? କିଛି ବି ହେଇପାରେ, ଗଛରେ କ'ଣ ଗୋଟେ ହେଇଥିବ, ଡାଳ ଫାଳ ଭାଙ୍ଗି ଯାଇଥିବ, ପଡ଼ିଯାଇଥିବ, ଶୁଖିଲା ଡାଳ।
ବାଉଁଶ ଗଛଟା ନା,
ବାଉଁଶ ଗଛ ତ ଏମିତିରେ ସାଉଣ୍ଡ ଆସେ ସବୁବେଳେ, କଟ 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 କଟ। ହଉ, ତ ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.